ଏବଂ ବଡ଼ିରେ କିଛି କିଛି ମାନେ ଏଭଳି ଏକ ଜାଗାରେ ଷ୍ଟ୍ରେଚ୍ ମାର୍କ ଅଛି, ଯେଉଁ ଜାଗାର ବୟାନ କରିବା ବି ମୋତେ ଠିକ୍ ଲାଗୁନାହିଁ। ଭାଗ୍ୟର କଥା ଯେ ସାଂସଦଙ୍କ ତରଫରୁ ଏପର୍ଯ୍ୟନ୍ତ ତାଙ୍କ କୌଣସି ପ୍ରତିନିଧି ସେ ପରିବାରକୁ ଭେଟି ନାହାନ୍ତି, ସେ ଝିଅକୁ ଭେଟି ନାହାନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କର ସମୁଦି ଆସିକି ଭୋଟ ଦେଇକି ଜିତେଇ ନଥିଲେ। ବୁଝିବାକୁ ପଡ଼ିବ, ସେ ଅଞ୍ଚଳବାସୀ ତାଙ୍କୁ ଭୋଟ ଦେଇକି ସାଂସଦ କରିକି ସଂସଦକୁ ପଠେଇଛି। ରୁ ଯାହା ଜଣାପଡ଼ିଲା ଯେ ସେ ସବୁ ଜାଣିଛନ୍ତି, କିନ୍ତୁ ଆପଣଙ୍କ ପାଇଁ, ଆମ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ ସେ କିଛି ଜାଣିନାହାନ୍ତି। 16 ବର୍ଷର ନାବାଳିକକୁ ନାଟକୀୟ ଢଙ୍ଗରେ କାରରେ ଅପହରଣ କରି ନିଆଗଲା। ତାକୁ ରଖି ଜଣକ ପରେ ଜଣେ ବଳାତ୍କାର କରିଛନ୍ତି ଏବଂ ଝିଅ ଯେତେବେଳେ ବେହୋସ ହେଇଛି, ତାକୁ ତୁରନ୍ତ ଆଣିକି ଖୋର୍ଦ୍ଧା ହସ୍ପିଟାଲରେ ଫୋପାଡ଼ି ଦେଇକରି ଫେରାର ହେଇଯାଇ। ଥାନା ଅଧିକାରୀ ନା ତାକୁ କୋଅପରେଟ୍ କଲେ, ନା ତାକୁ ଏଫଆଇଆର୍ ରଖିଲେ ଏବଂ ଓଲଟା ଯାହାକୁ ସେ ଦୁଷ୍କର୍ମକାରୀ ଯିଏ ତାକୁ ଅପହରଣ କରିଛି, ସିଏ ସେଭଳି ପିଲା ନୁହେଁ କରିକି ଏଫଆଇଆର୍ ରଖିଲେ ନାହିଁ। ତ ପୋଲିସ କେମିତି ଜାଣିଲା ସିଏ କେମିତିକା ପିଲା? ଏଠି ପ୍ରଶ୍ନ ଉଠୁଛି ଯେ ତାକୁ କେବଳ ରେପ୍ ନୁହେଁ, ଗ୍ୟାଙ୍ଗ ରେପ୍ ନୁହେଁ, ବ୍ରୁଟାଲି ଗ୍ୟାଙ୍ଗ ରେପ୍ କରାଯାଇଛି। ଝିଅ କହିବା ମୁତାବିକ ଯେ ତାକୁ ନିସ୍ତେଜକ ଦିଆଯାଇଥିଲା ଏବଂ ବଡ଼ିରେ କିଛି କିଛି ମାନେ ଏଭଳି ଏକ ଜାଗାରେ ଷ୍ଟ୍ରେଚ୍ ମାର୍କ ଅଛି, ଯେଉଁ ଜାଗାର ବୟାନ କରିବା ବି ମୋତେ ଠିକ୍ ଲାଗୁନାହିଁ। ମଧ୍ୟ ନା ସରକାର ଦଳ ତରଫରୁ କୌଣସି ଆକ୍ସନ୍ ନିଆଯାଇଛି, ନା ତାଙ୍କୁ କିଏ ଭେଟିବା ପାଇଁ ଯାଇଛନ୍ତି, ନା ପୋଲିସ ଆରେଷ୍ଟ କରିଛି। ଆଉ ଏବଂ ଆଖିରେ ଅନ୍ଧପୁଟୁଳି ବାନ୍ଧିକି 5 ଜଣ କିମ୍ବା 5 ଥର, ସେ ଯେହେତୁ ଅନ୍ଧପୁଟୁଳି ବନ୍ଧା ହେଇଥିଲା, ସେ କହିପାରୁନି 5 ଜଣ କି 5 ଥର। ଭାଗ୍ୟର କଥା ଯେ ସାଂସଦଙ୍କ ତରଫରୁ ଏପର୍ଯ୍ୟନ୍ତ ତାଙ୍କ କୌଣସି ପ୍ରତିନିଧି ସେ ପରିବାରକୁ ଭେଟି ନାହାନ୍ତି, ସେ ଝିଅକୁ ଭେଟି ନାହାନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କର ସମୁଦି ଆସିକି ଭୋଟ ଦେଇକି ଜିତେଇ ନଥିଲେ। ବୁଝିବାକୁ ପଡ଼ିବ, ସେ ଅଞ୍ଚଳବାସୀ ତାଙ୍କୁ ଭୋଟ ଦେଇକି ସାଂସଦ କରିକି ସଂସଦକୁ ପଠେଇଛି। ଇଏ କ'ଣ ତାଙ୍କର ମଣିଷ ପଣିଆ ନା ଇଏ ସାଂସଦ ହେଇଥିଲେ ଏଇଥିପାଇଁ? ଇଏ ସବୁଠୁ ଦୁର୍ଭାଗ୍ୟର କଥା। ତେଣୁକରି ଆମେ ଦଳ ତରଫରୁ ଡିମାଣ୍ଡ କରିଛୁ। ତାର ମା ବାପାକୁ ଭେଟି ନାହାନ୍ତି, କେହି ବି ଭେଟି ନାହାନ୍ତି ଏବଂ ପୁରା ତାଙ୍କର ସବୁଯାକ ବିଧାୟକ, ମନ୍ତ୍ରୀ, ସାଂସଦ, ନେତା ସମସ୍ତେ ଦିଲ୍ଲୀରେ ଯାଇକି ମଉଜ ମନାଉଛନ୍ତି। ଆଙ୍କଡ଼ା କହୁଛି ଦୈନିକ 15ରୁ ଉର୍ଦ୍ଧ୍ୱ ରେପ୍ ହେଉଛି, 3ରୁ ଉର୍ଦ୍ଧ୍ୱ ଗ୍ୟାଙ୍ଗ ରେପ୍ ହେଉଛି। ସାମାଜିକ ସୁରକ୍ଷା ପାଇଁ ତାକୁ 50,000, 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ ଯେଉଁମାନେ ଅଛନ୍ତି ରେପିଷ୍ଟ। ତେଣୁକରି ସରକାର କହୁଛନ୍ତି, ଯେତେବେଳେ ଗତ ବିଧାନସଭାରେ ଏ କଥାକୁ ନେଇକି ଡିସ୍କସନ୍ ହେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, କ'ଣ ହେଇଯାଇଛି କି? ଇଏ ହେଉଛି ଯେଉଁଗୁଡ଼ାକ ଏଫଆଇଆର୍ ହେଉଛି। ଯଦି ଯେଉଁଗୁଡ଼ା ଏଫଆଇଆର୍ ହେଉନି, ଆପଣ ତାକୁ ବିଚାର କରିବେନି? 100ରୁ ଉର୍ଦ୍ଧ୍ୱ ହେବ ଦୈନିକ। 16 ବର୍ଷର ନାବାଳିକକୁ ନାଟକୀୟ ଢଙ୍ଗରେ କାରରେ ଅପହରଣ କରି ନିଆଗଲା ନଥିଲେ, ତା ଏକ ଦୁର୍ଭାଗ୍ୟର କଥା। ଏ ସମାନ କଥା ଉପରେ ଆମେ ଯେତେବେଳେ ଆଲୋଚନା, ଥାନା ଅଧିକାରୀ ନା ତାକୁ କୋଅପରେଟ୍ କଲେ, ନା ତାକୁ ଏଫଆଇଆର୍ ରଖିଲେ ଏବଂ